ଓମ୍ ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବଅଳଙ୍କାରଯୁକ୍ତମନବଘନରୁଚିରं ସଂଯୁକ୍तं ଜାଗ୍ରଜେନ ଭଦ୍ରାୟ ବାମଭାଗେ ରଥସରଳଯୁतं ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେଶं ସୁଜନପରିବୃତम् ॐ ବ୍ରହ୍ମଦାରୁ ଭଜେହಂ। ସନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମେଶ୍ୱର ଅନାଥର ନାଥ, ଦୀନନାଥ, ଜଗତର ବନ୍ଧୁ, କୃପା ସିନ୍ଧୁ, ଦୟାର ସାଗର ଦୀନନାଥ ପ୍ରଭୁ, ଅଶରଣ ଶରଣ ଜଗତନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ଏ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି ସକାଳୁ ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ଦର୍ଶନର ଭାବ ଯୋଡ଼ି ଆପଣ ପ୍ରଭୁଙ୍କ ସହିତ ପ୍ରଭୁଙ୍କ ଦର୍ଶନରେ ନିମଗ୍ନ ରହିଛନ୍ତି। ସକାଳର ଶ୍ରୀକ୍ଷେତ୍ର, ସକାଳର ସିଂହଦ୍ୱାରକୁ ସମସ୍ତ ଦର୍ଶନର ଭାବରେ ନେଇ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଛନ୍ତି ଆପଣମାନେ। ତେଣୁ ଆଜିର ଦିବସ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମଙ୍ଗଳମୟ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯାତ୍ରା ଆପଣଙ୍କର ଶୁଭଙ୍କର ହେଉ। ସମସ୍ତ ଅଶୁଭ ନାଶ ଯାଇ ଶୁଭ ଫଳ ପ୍ରାପ୍ତ ହୁଅନ୍ତୁ। ଅମଙ୍ଗଳ ନାଶ ଯାଇ ମଙ୍ଗଳ ପ୍ରାପ୍ତ ହୁଅନ୍ତୁ। ସେଇ ମଙ୍ଗଳମୟ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରି ଜୟ ଜଗନ୍ନାଥ ଟିଭିର ଶ୍ରୀକ୍ଷେତ୍ରରୁ ପ୍ରସାରିତ ହେଉଥିବା ସମସ୍ତ କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି। ତେଣୁ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଶୁଭେଚ୍ଛା, ସୁପ୍ରଭାତ। ପ୍ରତିଦିନ ଭଳି ଆଜି ବି କିଛି ବିଷୟ ରହିଥାଏ। ସକାଳୁ ସକାଳୁ କିଛି ଦୃଶ୍ୟ, ଭକ୍ତିମୟ ବା ଭକ୍ତିମୂଳକ ଦୃଶ୍ୟ ସହିତ କିଛି ଭକ୍ତିର କଥାକୁ ଶ୍ରବଣ କରି ମନର ପରିବର୍ତ୍ତନତା, ମନର ଶୀତଳତା, ମନର ପ୍ରସନ୍ନତା, ମନର ବ୍ୟାକୁଳତା ସବୁକିଛି ଜାଗ୍ରତ କରିବା ଆଶା ନେଇ ଆପଣମାନେ ବସିଛନ୍ତି। ଆଜି ବି ବିଷୟ ରହିଛି ଶ୍ରୀମନ୍ଦିରରେ ପାର୍ଶ୍ୱ ଦେବଦେବୀଙ୍କ ଦର୍ଶନ। ଶ୍ରୀମନ୍ଦିରରେ ପାର୍ଶ୍ୱ ଦେବଦେବୀଙ୍କର ଦର୍ଶନ। ଯିଏ ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି, ଯିଏ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆଗମନ କରନ୍ତି, ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି ସିଂହଦ୍ୱାର ବାଟେ। ଆଜି ସେଇ ସିଂହଦ୍ୱାରକୁ ଦର୍ଶନ କରୁଛେ, ଭକ୍ତମାନେ ମଧ୍ୟ ପ୍ରବେଶ କରିବେ। ଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇସାରିଛନ୍ତି, କାରଣ ଗୁମୁଟରେ ପତିତ ପାବନଙ୍କର ଦର୍ଶନ ଆମେ ଲାଭ କରୁଛେ। ସକାଳର ଶ୍ରୀକ୍ଷେତ୍ର ଆଜି ବର୍ଷା ନାହିଁ, ଯାହା ହଉ ବର୍ଷା ସକାଳ ନୁହଁ, ବର୍ଷା ସକାଳ ହେଲେ ମଧ୍ୟ ଟିକେ ଭଲ ଅନୁଭବ ହୁଏ। ଆଜି ବର୍ଷା ନାହିଁ, କିନ୍ତୁ ପାଗଟି ଭଲ ରଖିଛନ୍ତି ପ୍ରଭୁଙ୍କ ଦୟା। ଅନେକ ଭକ୍ତ ତାଙ୍କର ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ଅଛନ୍ତି, ପତିତ ପାବନଙ୍କର ଦର୍ଶନ କରୁଛନ୍ତି, ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି। ସମସ୍ତେ ସମସ୍ତଙ୍କର ଭାବନାକୁ ପରିପ୍ରକାଶ କରୁଛନ୍ତି, ଭାବରେ ଅଛନ୍ତି। ଏ ଭାବର ମୁହୂର୍ତ୍ତ, ଭାବର ସମୟ ସକାଳ।
ପ୍ରଭାତ, ସୁପ୍ରଭାତ ବୋଲି କୁହାଯାଏ, ପ୍ରାତଃ ସମୟ ବୋଲି କୁହାଯାଏ। ଗୋଟିଏ ଦିନର ଅତିକ୍ରମ କରିବାର ଅୟମାରମ୍ଭ ମୁହୂର୍ତ୍ତ ସମୟ ହେଉଛି ପ୍ରାତଃ ସମୟ। ସମସ୍ତେ ସକାଳୁ ସକାଳୁ ଉଠନ୍ତି, ସକାଳର ପରିବେଶକୁ ଉପଭୋଗ କରନ୍ତି, ଅନୁଭବ କରନ୍ତି। ସକାଳଟି ଭଲରେ ଭଲରେ ଗଲେ ଦିନଟି ଭଲରେ ଭଲରେ ଯାଏ, ଏ ବିଶ୍ୱାସ ମଧ୍ୟ ଅଛନ୍ତି। ତେଣୁ ସକାଳକୁ ସମସ୍ତେ ଭଲରେ ନେବା ପାଇଁ ଚିନ୍ତା କରନ୍ତି। ସିଂହଦ୍ୱାରରୁ ଆମେ ପହଞ୍ଚିଗଲେ ଦକ୍ଷିଣ ଦ୍ୱାରର ହନୁମାନଙ୍କ ନିକଟରେ। ସିଂହଦ୍ୱାରର ପରିବେଶ ସବୁଦିନ ଦେଖୁଛେ, ଆଜି ଦକ୍ଷିଣ ଦ୍ୱାର ପରିବେଶଠୁ ଆମେ ଆରମ୍ଭ କରିବା। ବଡ଼େ ହନୁମାନଙ୍କର ଦର୍ଶନ, ଯେଉଁଠି ହନୁମାନଙ୍କର ଉପାସନା ହୁଏ ଚାରି ଦ୍ୱାରରେ, ସେ ଚାରି ଦ୍ୱାର ପରିକ୍ରମା ଆମେ କରିବା, ଦର୍ଶନ କରିବା ଚାରିଦ୍ୱାର। ପୂର୍ବ ଦ୍ୱାରରେ ଫତେ ହନୁମାନ, ଦକ୍ଷିଣ ଦ୍ୱାରରେ ବାରବାହୀ ହନୁମାନ ବା ବଡ଼େ ହନୁମାନ, ଦକ୍ଷିଣ ଦ୍ୱାର ହନୁମାନ, ପଶ୍ଚିମ ଦ୍ୱାରରେ କାନପତା ହନୁମାନ, ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ। ସକାଳୁ ସକାଳୁ ହନୁମାନଙ୍କର ଦର୍ଶନ କରି ହନୁମାନ ଚାଳିଶା ପାଠ କରିବା ଭକ୍ତମାନଙ୍କର ମନ ଭିତରେ ରହିଥାଏ। ସକାଳ ଦର୍ଶନ ଭାରି ଆନନ୍ଦଦାୟକ। ଦର୍ଶନ ସବୁବେଳେ ଆନନ୍ଦଦାୟକ। ସକାଳ ଦର୍ଶନ ହଉ, ମଧ୍ୟାହ୍ନ ଦର୍ଶନ ହଉ, ଅପରାହ୍ନ ଦର୍ଶନ ହଉ, ରାତ୍ର ଦର୍ଶନ ହଉ, ସନ୍ଧ୍ୟା ଦର୍ଶନ ହଉ, ଦର୍ଶନ ହିଁ ମନ ଭିତରେ ଆନନ୍ଦ ଦେଇଥାଏ। ହନୁମାନ ମହାରାଜଙ୍କର ସକାଳର ନୀତି, ନା ଗଳାରେ ତାଙ୍କର ପୁଷ୍ପମାଳ ଅଛି, ନା କୌଣସି ପ୍ରକାର ଫୁଲର ଅଳଙ୍କାର ପରିଧାନ କରିଛନ୍ତି। କାରଣ ହନୁମାନଙ୍କର ମାଜଣା ନୀତି ହେଇଥାଏ, ସ୍ନାନ ନୀତି ହେବ। ତେଣୁ ଏକ ବସ୍ତ୍ର ପରିଧାନ କରିଛନ୍ତି। ହନୁମାନଙ୍କର ଗୋଟିଏ କୁଞ୍ଚ, ହନୁମାନଙ୍କର ବସ୍ତ୍ର ସ୍ୱତନ୍ତ୍ର, ବକ୍ଷ ଦେଶଠୁ ଆରମ୍ଭ କରି ତାଙ୍କର ସବୁ ଆବରଣ ରହିଥାଏ। ହନୁମାନଙ୍କର ବସ୍ତ୍ର ପିନ୍ଧା ଆପଣ ଦେଖୁଛନ୍ତି, ଗଳାରେ ମାଳା ମଧ୍ୟ ଶୋଭା ପାଉଛନ୍ତି। ସକାଳୁ ସକାଳୁ ଦର୍ଶନ। ଆମେ କହିଲେ ଯେ ଶ୍ରୀମନ୍ଦିରରେ ଦେବଦେବୀଙ୍କର ଦର୍ଶନ ଆଜି ବିଷୟ। ପ୍ରଥମେ ଦେଖିବା, ଆପଣ ଯେତେବେଳେ ଶ୍ରୀମନ୍ଦିରକୁ ଆସନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପୂର୍ବରୁ ମନ ଭିତରେ ଥାଏ ଟିକେ ବେଢ଼ା କରିବା। ସେ ବେଢ଼ା ଭିତର ବେଢ଼ାରେ ଅନେକ ମନ୍ଦିର ଆପଣ ଦେଖନ୍ତି, ଯେଉଁ ମନ୍ଦିରରେ ଉପାସିତ ହୁଅନ୍ତି ଦେବଦେବୀ। ତେଣୁ ବେଢ଼ା ପରିକ୍ରମା କରୁ କରୁ ଦେବଦେବୀଙ୍କର ଦର୍ଶନ ହୁଏ। ଅଶ୍ୱ ଦ୍ୱାରକୁ ଆମେ ଦର୍ଶନ କରୁଛେ, ଘୋଡ଼ା ଦ୍ୱାର। ଇଏ ଅଶ୍ୱଦ୍ୱାର, ଇଏ ଅର୍ଥଦ୍ୱାର। ଏପଟେ ମଧ୍ୟ ଦର୍ଶନାର୍ଥୀମାନେ ପ୍ରବେଶ କରନ୍ତି, ପ୍ରସ୍ଥାନ କରନ୍ତି। ଚାରିଦ୍ୱାର ମହାପ୍ରଭୁଙ୍କର ପ୍ରବେଶ ପ୍ରସ୍ଥାନ, କିନ୍ତୁ ମୁଖ୍ୟ ପ୍ରବେଶ ଦ୍ୱାର ସିଂହଦ୍ୱାର ବାଟେ ଭକ୍ତମାନେ ପ୍ରବେଶ କରିଥାନ୍ତି। ଯେଉଁମାନେ ସମୁଦ୍ର କୂଳରୁ ଆସନ୍ତି, ଯେଉଁ ଦର୍ଶନାର୍ଥୀମାନେ, ସେମାନେ ଏ ଦ୍ୱାର ଦେଇକି ପ୍ରବେଶ କରିବାକୁ ତାଙ୍କୁ ସହଜ ହେଇଥାଏ। ବାଲିସାହି ଦେଇ ଆସିବେ, ଦକ୍ଷିଣ ଦ୍ୱାର ବାଟେ ମନ୍ଦିରକୁ ପ୍ରବେଶ କରିବେ, ଟିକେ ଗହଳ କମ ଥାଏ। ତେଣୁ ତିନି ଦ୍ୱାରର ପ୍ରବେଶ ରହିଛି, ଚାରି ଦ୍ୱାରର ପ୍ରବେଶ ରହିଛି। ଯିଏ ସିଂହଦ୍ୱାର ଦେଖନ୍ତି ଗହଳ ହେଇଛି, ସେ ତିନି ଦ୍ୱାରକୁ ଉତ୍ତର ହଉ, ପଶ୍ଚିମ ହଉ, ଦକ୍ଷିଣ ହଉ ପ୍ରବେଶ କରିଥାନ୍ତି। ତେବେ ଦେବଦେବୀ ଶ୍ରୀମନ୍ଦିରରେ ଦେବଦେବୀଙ୍କର ଦର୍ଶନ ପ୍ରଥମେ ଯେତେବେଳେ ବେଢ଼ାକୁ ଯାଆନ୍ତି, ସ୍ୱତନ୍ତ୍ର ଭାବରେ ଦେବତାଙ୍କର ବା ଶ୍ରୀମନ୍ଦିରରେ ଦର୍ଶନର ଗୋଟିଏ କ୍ରମ ରହିଥାଏ। ଆରମ୍ଭ ଗୋଟିଏ ସ୍ଥାନରୁ ଶେଷ ଗୋଟିଏ ସ୍ଥାନରେ ହେଇଥାଏ। ତେଣୁ ଆରମ୍ଭ ହୁଏ ବେଢ଼ା ଭିତରୁ ଅଗ୍ନିଶ୍ୱର ମହାଦେବଙ୍କ ପାଖରୁ। ବିଭିନ୍ନ ଦେବଦେବୀଙ୍କ ଭିତରେ ଅଗ୍ନିଶ୍ୱର ଅଛନ୍ତି, ସତ୍ୟନାରାୟଣ ଅଛନ୍ତି, ବଟଗଣେଶ ଅଛନ୍ତି, ପଞ୍ଚ ମହାଦେବ ଅଛନ୍ତି, ଅନନ୍ତ ବାସୁଦେବ ଅଛନ୍ତି, କୁତାମଚଣ୍ଡୀ ଅଛନ୍ତି, ସର୍ବମଙ୍ଗଳା ଅଛନ୍ତି, ଇନ୍ଦ୍ରାଣୀ ଅଛନ୍ତି, ନୃସିଂହ ଅଛନ୍ତି, ବିମଳା, କମଳା, ଭୁବନେଶ୍ୱରୀ, ଲକ୍ଷ୍ମୀ, ନବଗ୍ରହ, ସୂର୍ଯ୍ୟନାରାୟଣ ମନ୍ଦିର, ବେଢ଼ାକାଳୀ, ନୀଳମାଧବ, ଐଶାନେଶ୍ୱର, ଚାରିଚକ୍ର ହନୁମାନ, ମା ଶୀତଳାଙ୍କ ମନ୍ଦିର, ଏମିତି ଅନେକ ଦେବଦେବୀଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ବେଢ଼ା କରିଥାନ୍ତି ଏବଂ ବେଢ଼ା କରିକି ଦର୍ଶନ କରନ୍ତି। କିନ୍ତୁ ପ୍ରଥମେ ସେ ଆରମ୍ଭ କରିଥାନ୍ତି ଅଗ୍ନିଶ୍ୱର ମହାଦେବଙ୍କ ପାଖରୁ। ଯେଉଁ ଅଗ୍ନିଶ୍ୱର ମହାଦେବଙ୍କୁ ଦର୍ଶନ କରି ସେ ତାଙ୍କର ବେଢ଼ାର ଅୟମାରମ୍ଭ ହୋଇଥାଏ। ସେମିତି କ୍ଷେତ୍ରପାଳଙ୍କର ଦର୍ଶନ ମଧ୍ୟ ମହାଦେବ ଅଛନ୍ତି, ଅଗ୍ନିଶ୍ୱର ମହାଦେବ ଅଛନ୍ତି, କାଶୀ ବିଶ୍ୱନାଥ ମହାଦେବ ଅଛନ୍ତି, ଈଶାନେଶ୍ୱର ମହାଦେବ ଅଛନ୍ତି। ଅନେକ ଶିବଙ୍କର ଉପାସନା ମଧ୍ୟ ଶ୍ରୀମନ୍ଦିର ବେଢ଼ା ଭିତରେ ରହିଛନ୍ତି। ଭକ୍ତମାନେ ଦର୍ଶନ କରନ୍ତି। ମାଟି ହାଣ୍ଡି, ଏ ଦ୍ୱାର ହେଉଛି ଦକ୍ଷିଣ ଦ୍ୱାର, ଅଶ୍ୱ ଦ୍ୱାର। ଚାଉଳ ମୁଣ୍ଡେଇକି ଯାଉଛନ୍ତି, କାରଣ ହାଣ୍ଡି ଚାଉଳ କାଠ ରୋଷ ଘରକୁ ଯିବ ସବୁ। ସକାଳ ହେଲେ ମହାପ୍ରଭୁଙ୍କର ରୋଷ ଘର ଚଳଚଞ୍ଚଳ ହେଇଯାଏ, କାରଣ ବିଭିନ୍ନ ପ୍ରକାର ବ୍ୟଞ୍ଜନ ସମ୍ପୃକ୍ତ ସେବକ ମହାସ୍ୱାର ସେବକମାନଙ୍କ ଦ୍ୱାରା ରନ୍ଧନ ହେଇଥାଏ। ହାଣ୍ଡିଶାଳ ମହାପ୍ରଭୁଙ୍କର ଏଇ ଦ୍ୱାରଟି ସକାଳୁ ସକାଳୁ ଯେତେବେଳେ ବୁଲିବେ, ପ୍ରଭୁଙ୍କର ରୋଷ ଘରର ସାମଗ୍ରୀ ଯାହା ଦରକାର, ମାଟି ହାଣ୍ଡିଠୁ ଆରମ୍ଭ କରି, ଚାଉଳ ବସ୍ତାଠୁ ଆରମ୍ଭ କରି, ଡାଲି ବସ୍ତାଠୁ ଆରମ୍ଭ କରି, କାଠଠୁ ଆରମ୍ଭ କରି ଯାବତୀୟ ପ୍ରକାର ରୋଷର ଯାହା ଦ୍ରବ୍ୟମାନ ରହିଛି, ଏସବୁ ଦ୍ୱାର ବାଟେ ପ୍ରବେଶ କରନ୍ତି। ତାହା ହିଁ ଆମେ ଦେଖୁଥିଲେ। ତେଣୁ ଅଗ୍ନିଶ୍ୱର ମହାଦେବଙ୍କଠୁ ଆମେ ଦର୍ଶନ ଆରମ୍ଭ କରୁଛେ। କଥିତ ଅଛି ଯେ ଏ ଶିବ ହେଉଛନ୍ତି ସାକ୍ଷାତ ଅଗ୍ନି ସ୍ୱରୂପ। ତେଣୁ ତାଙ୍କ ପାର୍ଶ୍ୱ ଦେଇକି ଯେତେବେଳେ ଭୋଗ ଉଦ୍ଦେଶ୍ୟରେ ବୁହା ଯାଉଥାଏ ଅନ୍ନ ବ୍ୟଞ୍ଜନ ଆଦି, କୌଣସି ସମୟରେ ଯଦି ସିଦ୍ଧ ହୋଇନଥାଏ ବା ହୋଇନଥିଲେ, ତାହା ଆଙ୍କ ଦୃଷ୍ଟି ପଡ଼ିବା କ୍ଷଣି ସିଦ୍ଧ ହୋଇଯାଏ ଅଗ୍ନିଶ୍ୱର ମହାଦେବଙ୍କର। ତେଣୁ ଅଗ୍ନିଶ୍ୱର ମହାରୁଦ୍ରମ ବିଷ୍ଣୁ ପାକ ବିଶୋଧକମ ମହାଜ୍ୱଳାମୟମ ଶମ୍ଭୁମ ନମାମି ଚନ୍ଦ୍ରଶେଖରମ। ଅର୍ଥାତ୍ ହେ ଅଗ୍ନିଶ୍ୱର, ତୁମେ ରୁଦ୍ରମାନଙ୍କ ମଧ୍ୟରେ ମହାରୁଦ୍ର, ତୁମେ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ପାକର ବିଶୋଧକ, ତୁମେ ମହାଜ୍ୱଳାମୟ ଶମ୍ଭୁ, ତୁମେ ଚନ୍ଦ୍ରଶେଖର, ତୁମକୁ ନମସ୍କାର କରୁଛି। ଭକ୍ତ ନମସ୍କାର କରି ଶ୍ରୀମନ୍ଦିରର ବେଢ଼ା କରିଥାଏ। ଶ୍ରୀମନ୍ଦିରର ଅନେକ ଦେବଦେବୀଙ୍କ ମଧ୍ୟରେ ଅଗ୍ନିଶ୍ୱର ମହାଦେବଙ୍କର ମନ୍ଦିର କ୍ଷୁଦ୍ର ହେଲେ ତାଙ୍କର ପ୍ରସିଦ୍ଧି ରହିଛି। ତେଣୁ ଅଗ୍ନିଶ୍ୱର ମହାଦେବଙ୍କୁ ଦର୍ଶନ କରିଥାଏ ଭକ୍ତଟିଏ। ଆଗ୍ନେୟଶ୍ୱର ମହାଦେବ ଆମେ କହୁଛେ, ଅଗ୍ନିଶ୍ୱର, ଆଗ୍ନେୟଶ୍ୱର, କୂର୍ମ ବେଢ଼ାର ପ୍ରତିପାଳକ, ରୋଷର ଅଗ୍ନିରକ୍ଷକ ହେଉଛନ୍ତି ଏ ମହାଦେବ। ତେଣୁ ଅଗ୍ନିଶ୍ୱର ମହାଦେବ ବିଷ୍ଣୁଙ୍କର ପାକ ବିଶୋଧକ ଭାବରେ ବିଦିତ। ରୋଷର ଅଗ୍ନି ରକ୍ଷା କରନ୍ତି ଏ ମହାଦେବ। ତେଣୁ ଇଏ ରୁଦ୍ର ଆଗ୍ନେୟ କୋଣର ରକ୍ଷକ ଭାବେ ଏ ମହାଦେବ ପ୍ରତିଷ୍ଠିତ ହେଇଥିବାରୁ ୟାଙ୍କ ନାମ ଅଗ୍ନିଶ୍ୱର ହେଇଛି, କାରଣ ଇଏ ଆଗ୍ନେୟ କୋଣରେ ଏ ମହାଦେବ ଅଛନ୍ତି। ତେଣୁ ଦେବଦେବୀଙ୍କ ଭିତରେ ଆଗ ଶିବଙ୍କୁ ଦର୍ଶନ ବେଢ଼ା ଭିତରେ କରି ସତ୍ୟନାରାୟଣଙ୍କ ମନ୍ଦିରକୁ ଭକ୍ତଟିଏ ଯାଏ। ସତ୍ୟନାରାୟଣଙ୍କୁ ଦଣ୍ଡାୟମାନ ଅବସ୍ଥାରେ ଶୁକ୍ଳ ବସ୍ତ୍ର ପରିଧାନ କରୁଥିବା, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ପ୍ରଭୁ ନାରାୟଣ ସତ୍ୟନାରାୟଣଙ୍କର ଦର୍ଶନ କରି ସତ୍ୟ ପଥେ ଯିବା ପାଇଁ, ସତ୍ୟକୁ ଗ୍ରହଣ କରିବା ପାଇଁ, ସତ୍ୟବାଦୀ ହେବା ପାଇଁ, ସତ୍ୟର ଅନ୍ୱେଷଣରେ ରହିଥିବା ପାଇଁ ପ୍ରଭୁଙ୍କୁ ଦର୍ଶନ କରିଥାଏ, ପ୍ରାର୍ଥନା ଗୁହାରି କରିଥାଏ। ଭକ୍ତ ସତ୍ୟନାରାୟଣଙ୍କର ଦର୍ଶନ କରିଥାଏ। ଯେଉଁ ସତ୍ୟନାରାୟଣଙ୍କ ପାଖରେ ପିଲାମାନଙ୍କର ଆରୋଗ୍ୟ କାମନା କରାଯାଏ, ଶିରିଣୀ ଭୋଗ କରାଯାଏ। ପିଲାମାନଙ୍କର ଜନ୍ମ ଉତ୍ସବ ଦିବସ ଆସିଲେ ସତ୍ୟନାରାୟଣଙ୍କର ଦର୍ଶନ ସହିତ ସତ୍ୟନାରାୟଣଙ୍କର ଉପାସନା ମଧ୍ୟ କରିଥାନ୍ତି। କଳା ମୁଗୁନି ପଥରର ନିର୍ମିତ ଚତୁର୍ଭୁଜ ସତ୍ୟନାରାୟଣଙ୍କ ଦୁଇ ପାର୍ଶ୍ୱରେ ଶ୍ରୀଦେବୀ ଭୂଦେବୀ ବିଦ୍ୟମାନ ରହିଛନ୍ତି। ସୁନ୍ଦର ଭାସ୍କର୍ଯ୍ୟ, ସୂକ୍ଷ୍ମ କାରୁକାର୍ଯ୍ୟ, ଅଭୟ ମୁଦ୍ରା ସତ୍ୟନାରାୟଣଙ୍କର। ପ୍ରଭୁଙ୍କର କର୍ଣ୍ଣରେ ଦେଖିବେ କୁଣ୍ଡଳ, ଗଳାରେ ହାର, ପ୍ରତ୍ୟେକ ହସ୍ତରେ ଦୁଇ ଯୋଡ଼ା ଖଡୁ। ଅତ୍ୟନ୍ତ ମନମୁଗ୍ଧକର ସତ୍ୟନାରାୟଣଙ୍କର ଦର୍ଶନ। ସେ ସତ୍ୟନାରାୟଣଙ୍କୁ ଦର୍ଶନ କରନ୍ତି ଶ୍ରୀମନ୍ଦିରରେ। ଅଗ୍ନିଶ୍ୱର ମହାଦେବ ସତ୍ୟନାରାୟଣଙ୍କର ଦର୍ଶନ କରି, କାରଣ ଶୁକ୍ଳಂ ବରଧରମ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ ପ୍ରସନ୍ନମ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତ। ହେ ସତ୍ୟନାରାୟଣ, ତୁମେ ଶୁଭ୍ର ବସନରେ ବିଳାସୀ, ତୁମେ ବିଶ୍ୱ ବ୍ୟାପକ ବିଷ୍ଣୁ, ତୁମେ ଶଶିପ୍ରଭ, ତୁମେ ଚତୁର୍ଭୁଜ, ତୁମେ ସଦା ପ୍ରସନ୍ନ ବଦନ, ସବୁ ପ୍ରକାର ବିଘ୍ନ ଶାନ୍ତି ପାଇଁ ତୁମକୁ ଧ୍ୟାନ କରୁଅଛି। ସତ୍ୟନାରାୟଣକୁ ଦର୍ଶନ କରେ ଭକ୍ତଟିଏ।
କାରଣ ତାର ପ୍ରସନ୍ନ ମନ ଆସିଥାଏ। ନୀଳଚକ୍ରକୁ ଦର୍ଶନ କଲେ ଯେଉଁ ପ୍ରସନ୍ନତା ଆସିଥାଏ, ଯେଉଁ ଭକ୍ତିଭାବ ଆସିଥାଏ, ସତ୍ୟନାରାୟଣଙ୍କୁ ଦର୍ଶନ କଲେ ସେଇ ପ୍ରସନ୍ନତା ଭାବ ଆସିଥାଏ, ସର୍ବବିଘ୍ନ ମଧ୍ୟ ନାଶ ଯାଇଥାଏ। ତେଣୁ ଭକ୍ତଟିଏ ବେଢ଼ା ଭିତରେ ପରିକ୍ରମା କରି ଅନେକ ଦେବଦେବୀଙ୍କର ଦର୍ଶନ କରିବା ସତ୍ତ୍ୱେ ସିଏ ଦର୍ଶନ କରିଥାଏ ସତ୍ୟନାରାୟଣଙ୍କର। କାରଣ ଇଏ ସାଧାରଣତଃ ଦେଖିବେ, ସତ୍ୟନାରାୟଣଙ୍କୁ ଦର୍ଶନ କରିବା ପାଇଁ ମନ ଭିତରେ ପ୍ରବଳ ଭକ୍ତି ସମସ୍ତଙ୍କର ରହିଥାଏ। ସତ୍ୟନାରାୟଣଙ୍କର ଦର୍ଶନ କରି ଭକ୍ତଟିଏ ଯାଇଥାଏ ବଟଗଛ ମୂଳରେ ବଟ ଗଣେଶଙ୍କୁ ଦର୍ଶନ କରିବାକୁ। ବଟ ମାଧବଙ୍କୁ ଦର୍ଶନ କରି ବଟ ଗଣେଶଙ୍କୁ ଦର୍ଶନ କରିଥାଏ। ଅତ୍ୟନ୍ତ ଗଣେଶଙ୍କର ମୁଖ, ଗଣେଶଙ୍କର ବିଗ୍ରହ ମଙ୍ଗଳଦାୟକ, ବଟ ଗଣେଶ ବୋଲି କୁହାଯାଏ। ଗଣେଶଙ୍କର ଦର୍ଶନ, ମୂଷିକ ବାହନଙ୍କର ସ୍ପର୍ଶର ଅନୁଭବ। କାରଣ ବଟ ଗଣେଶଙ୍କ ପାଖରେ ଯେଉଁ ଗଣେଶ ଅଛନ୍ତି, ବଟ ଗଣେଶ ଉପାସିତ ହେଉଛନ୍ତି, ତାଙ୍କ ସମ୍ମୁଖରେ ଗୋଟେ କ୍ଷୁଦ୍ର ସ୍ତମ୍ଭ ଉପରେ ମୂଷିକ ବାହନ ତାଙ୍କର ମୂଷିକ ରାଜ ରହିଛନ୍ତି। ଯେମିତି ଅରୁଣ ସ୍ତମ୍ଭ ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି, ସେଇଭଳି ଭାବରେ ବଟ ଗଣେଶଙ୍କ ପାଖରେ ଗୋଟିଏ ମୂଷା ତାଙ୍କର ଗୋଟିଏ କ୍ଷୁଦ୍ର ସ୍ତମ୍ଭ ଉପରେ ରହିଛନ୍ତି। ଯେ କେହି ଭକ୍ତ ଯାଏ, ମୂଷାର ପୃଷ୍ଠଭାଗରେ ସେ ହାତ ମାରିଥାଏ। କାହିଁକି ହାତ ମାରନ୍ତି ନା, ସେ ପ୍ରସ୍ତରର ନିର୍ମିତ ମୂଷିକ ହେଲେ ମଧ୍ୟ, ମୂଷା ହେଲେ ମଧ୍ୟ ଭକ୍ତଙ୍କର ହାତ ସ୍ପର୍ଶ ପ୍ରତ୍ୟେକ ଭକ୍ତ ଅନୁଭବ କରନ୍ତି ଜୀବନ୍ତ ମୂଷାଟିଏ। ଯେମିତି ମୂଷାର ପୃଷ୍ଠଭାଗର, ମୂଷାର ଶରୀରରେ ଆପଣ ହାତ ଦେବେ, ଯେଉଁ ଅନୁଭବ କରିବେ, ପଥର ନିର୍ମିତ, ପ୍ରସ୍ତର ନିର୍ମିତ ମୂଷିକ ସେ ଥିଲେ ମଧ୍ୟ ତାଙ୍କ ପୃଷ୍ଠଭାଗଟି ସତେ ଯେମିତି ମନେ ହୁଏ ସତେ ଜୀବନ୍ତ ମୂଷାଟିଏ ଉପରେ ଆମେ ହାତ ମାରୁଛେ, ଏ ଅନୁଭବ ଆସିଥାଏ। ଯେବେ ଆସିବେ, ମୂଷାର ପିଠି ଉପରେ ହାତ ମାରି ମୂଷାର ଶରୀରକୁ ସ୍ପର୍ଶ କରି ଅନୁଭବ କରନ୍ତୁ, ବାସ୍ତବରେ ଗଜାନନଙ୍କର ମୂଷିକର ମାହାତ୍ମ୍ୟ କ'ଣ ରହିଛି, ଏ ଶକ୍ତି କ'ଣ ରହିଛି। ଯେଉଁ ଗଣେଶଙ୍କୁ ଦର୍ଶନ କଲେ ସବୁ ଶୁଭଙ୍କର ହେଇଥାଏ। କାରଣ ଗଣେଶମ ଗଣପ୍ରିୟମ ଜ୍ଞାନଭୂଷଣ ଯୁକ୍ତମ ଗୌରତେଜ ପ୍ରକାଶମ ଗଣାଙ୍ଗ ଗୁଣବାଣ ଗୁଣିଗଣ ପୂଜିତମ ଗଜବକ୍ରମ ତ୍ରିନେତ୍ରମ ଗ୍ରନ୍ଥପାରଗମ ଗୀତାଦିରଚିତମ ସର୍ବସିଦ୍ଧି ପ୍ରଦାୟକମ ଗ୍ରହାଣାମ ଗ୍ରହାଦକ୍ୟମ ଗ୍ରହ କଳୁଷ ନାଶମ ଗୁଣାଶ୍ରୟ ନମାମି। ସର୍ବାଗ୍ରେ ଗଣେଶଙ୍କୁ, ଯେତେ ଦେବତାଙ୍କ କାର୍ଯ୍ୟ ହୁଏ, ଗଣେଶ ପ୍ରଥମେ ଆବାହନ କରାଯାଏ ଗଜାନନୁ। ସର୍ବବିଘ୍ନ ନାଶକ ହେଉଛନ୍ତି ଗଜାନନ। ତେଣୁ ସମସ୍ତଙ୍କ ପାଖରେ ଗଣେଶ ଉପାସିତ ହେବେ। ଗଣେଶଙ୍କୁ ଯେକୌଣସି ଦେବତାଙ୍କ ପାଖରେ ରଖି ପୂଜା କରିପାରିବେ। ତେଣୁ ସେ ସର୍ବାଗ୍ରେ ସମସ୍ତଙ୍କର ପ୍ରିୟ, ସର୍ବ ଅଳଙ୍କାର ଯୁକ୍ତ, ସର୍ବଜ୍ଞାନ ସର୍ବଗୁଣ ସମ୍ପନ୍ନ ହେଉଛନ୍ତି ଗଜାନନ। ବଟ ଗଣେଶଙ୍କର ଦର୍ଶନ କରି ଭକ୍ତ ସେଠି ପଞ୍ଚ ମହାଦେବଙ୍କର ଦର୍ଶନ କରି ବାଳମୁକୁନ୍ଦ ମନ୍ଦିର ମଧ୍ୟ ଦର୍ଶନ କରିଥାନ୍ତି। ବାଳମୁକୁନ୍ଦ ମନ୍ଦିର ଯାହାକୁ ଆମେ କହୁଛେ, ସେଠି ବି ଦର୍ଶନ କରନ୍ତି। ଯେତେବେଳେ ବଟ ଗଣେଶଙ୍କୁ ଦର୍ଶନ କରିବେ, ପଞ୍ଚ ମହାଦେବଙ୍କୁ ଦର୍ଶନ କରିବେ, ମଳମାସରେ ଉପାସିତ ହେଉଥିବା ଭଗବାନଙ୍କୁ ମଧ୍ୟ ସେଠି ଦର୍ଶନ କରିବାକୁ ମିଳିଥାଏ। ତେଣୁ ନୀଳଚକ୍ର ଦର୍ଶନ, ବଟ ଗଣେଶଙ୍କ ଦର୍ଶନ କରି ଯେତେବେଳେ ସିଦ୍ଧିପ୍ରାପ୍ତ ହୋଇ ବଟ ଗଣେଶଙ୍କ ପରେ ସର୍ବମଙ୍ଗଳାଙ୍କୁ ଦର୍ଶନ କରିବାକୁ ଭକ୍ତଟିଏ, ସର୍ବମଙ୍ଗଳା ଅର୍ଥାତ୍ ସବୁ କର୍ମରେ ମଙ୍ଗଳ ଯିଏ ପ୍ରଦାୟିନୀ, ସେ ହେଉଛନ୍ତି ସର୍ବମଙ୍ଗଳା। କଳ୍ପବଟ ମୂଳରେ ସେ ଅଛନ୍ତି, ମାଙ୍କର ଅବସ୍ଥିତି ଆମେ ଦେଖୁଛେ। କଳ୍ପବଟକୁ ମଧ୍ୟ ପ୍ରଦକ୍ଷିଣ କରନ୍ତି, କଳ୍ପବଟରେ ମଧ୍ୟ ଗୋଡ଼ି ବାନ୍ଧନ୍ତି, କଳ୍ପବଟକୁ ମଧ୍ୟ ମାନସିକ କରି କଳ୍ପବଟ ମୂଳରେ ଭକ୍ତମାନେ କିଛି ସମୟ ମଧ୍ୟ ବିତେଇଥାନ୍ତି। ତେଣୁ ସେଇ କଳ୍ପବଟକୁ କେନ୍ଦ୍ର କରି ଚତୁଃପାର୍ଶ୍ୱରେ ଯେତେ ଦେବଦେବୀ ଅଛନ୍ତି, ବଟେଶ୍ୱର କୁହନ୍ତୁ, ବଟକୃଷ୍ଣ କୁହନ୍ତୁ, ବାଳମୁକୁନ୍ଦ କୁହନ୍ତୁ, ବଟମଙ୍ଗଳା କୁହନ୍ତୁ, ବଟ ନାରାୟଣ କୁହନ୍ତୁ, ବଟ ଗଣେଶ କୁହନ୍ତୁ, ରାଧାକୃଷ୍ଣ କୁହନ୍ତୁ, ବଟ ପତିତ ପାବନ ବା ଯାହାକୁ ଆମେ ବଟ ଅବକାଶ କହୁଛେ କୁହନ୍ତୁ, ପଞ୍ଚ ପାଣ୍ଡବ ମହାଦେବ କୁହନ୍ତୁ, ସମସ୍ତଙ୍କ ଅବସ୍ଥିତି ସେଇ ବଟମୂଳେ ରହିଛନ୍ତି। ଇଏ ପ୍ରଭୁଙ୍କୁ ଆମେ ଦେଖୁଛେ, ଅନେକ ପ୍ରଭୁ ତାଙ୍କର ବିରାଜମାନ କରିଛନ୍ତି। ଇଏ ପରିକ୍ରମା, ଚାରିଦ୍ୱାର ପରିକ୍ରମା କରୁଛେ। ପଶ୍ଚିମ ଦ୍ୱାର ପାଖରେ ଏକ ମନ୍ଦିର ରହିଛି, ଯେଉଁଠି ନାମକୀର୍ତ୍ତନ କରାଯାଏ ସର୍ବଦା, ମହାମନ୍ତ୍ର ଅଖଣ୍ଡ ନାମ କୀର୍ତ୍ତନ କରାଯାଏ। ମେଘନାଦ ପ୍ରାଚୀରକୁ ଲାଗି ଇଏ ଏକ ମନ୍ଦିର। ସେ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କର ଉପାସନା, ରାମଙ୍କର ପରିବାର, ଯେଉଁଠି ରାମଙ୍କ ସହିତ ସୀତା ଦେବୀ ମଧ୍ୟ, ହନୁମାନ ମଧ୍ୟ ପାଦ ତଳେ ବସିଛନ୍ତି ଏବଂ ନୃତ୍ୟରତ ଭଜନରତ ହନୁମାନଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି। ରାମ ସୀତାଙ୍କର ମନ୍ଦିର ଇଏ।
ଭକ୍ତମାନେ ମଧ୍ୟ ଯେତେବେଳେ, କାରଣ ପ୍ରତ୍ୟେକ ଦ୍ୱାର ପାଖରେ ଯେମିତି ଦକ୍ଷିଣ ଦ୍ୱାରରେ ହନୁମାନଙ୍କର ଉପାସନା ଆମେ ଦେଖୁଛେ, ସେମିତି ପଶ୍ଚିମ ଦ୍ୱାର ପାଖରେ ନାମଘର, ନାମ କୀର୍ତ୍ତନ ସଂକୀର୍ତ୍ତନ ଘରେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କର, ଜଗନ୍ନାଥଙ୍କ ସହିତ ପ୍ରଭୁ ଶ୍ରୀରାମ ମଧ୍ୟ ଉପାସିତ ହେଉଛନ୍ତି। ତେଣୁ ଆମେ କହିଲେ ଶ୍ରୀମନ୍ଦିରରେ ଦେବଦେବୀ, ଯେଉଁ ଦେବଦେବୀଙ୍କୁ ଦର୍ଶନ କରିକି ଆମେ ଆରମ୍ଭ କରିଥାଉ ଅଗ୍ନିଶ୍ୱର ମହାଦେବଙ୍କ ପାଖରେ ପହଞ୍ଚିଛେ କେଉଁଠାରେ ନା ବଟମୂଳରେ ପହଞ୍ଚି ବଟମୂଳେ ଥିବା ସମସ୍ତ ଦେବଦେବୀଙ୍କର ଦର୍ଶନ କରି ଆମେ ସର୍ବମଙ୍ଗଳା ଯାହାକୁ କହୁଛେ ବା ବଟମଙ୍ଗଳା, କାରଣ ବଟମୂଳେ ଥିବାରୁ ବଟମଙ୍ଗଳା ବୋଲି କହୁଛେ, ବଟମଙ୍ଗଳାଙ୍କର ଦର୍ଶନ କରନ୍ତି। ମଙ୍ଗଳ ପ୍ରଦାୟିନୀ ସର୍ବମଙ୍ଗଳା ତନ୍ତ୍ର ସାଧନ ଶ୍ରେଷ୍ଠ ପୀଠ, ସମସ୍ତ ପ୍ରକାର ମଙ୍ଗଳ ପ୍ରଦାନ କରୁଥିବାରୁ ବଟମୂଳରେ ଅଧିଷ୍ଠିତ ମଙ୍ଗଳାଙ୍କୁ ସର୍ବମଙ୍ଗଳା ବୋଲି କୁହାଯାଏ। ଶ୍ରୀକ୍ଷେତ୍ରର ଅନ୍ତର୍ବେଦୀ ରତ୍ନ ସିଂହାସନ ସୁରକ୍ଷା ପାଇଁ ପ୍ରତିଷ୍ଠିତ ଥିବା ଅନ୍ୟାନ୍ୟ ଦେବୀ ବିଗ୍ରହଙ୍କ ମଧ୍ୟରେ ଯେଉଁ ଅଷ୍ଟଶକ୍ତି ଯେଉଁ ଅଛନ୍ତି, ଅଷ୍ଟଶକ୍ତିଙ୍କ ଭିତରେ ସର୍ବମଙ୍ଗଳା ବା ବଟମଙ୍ଗଳା ହେଉଛନ୍ତି ଅନ୍ୟତମ। କାରଣ ଶ୍ରୀକ୍ଷେତ୍ରକୁ ଅଷ୍ଟଶକ୍ତି ଜଗିଛନ୍ତି ନା, ତାଙ୍କ ଭିତରେ ସର୍ବମଙ୍ଗଳା ବା ବଟମଙ୍ଗଳା। ତେଣୁ ଭକ୍ତ ଯେତେବେଳେ ବଟମଙ୍ଗଳାଙ୍କର ବା ସର୍ବମଙ୍ଗଳାଙ୍କର ଦର୍ଶନ କରିକି ସିଏ ଆଗକୁ ବଢ଼େ, ବଜ୍ରେଶ୍ୱରୀ ବା ଇନ୍ଦ୍ରାଣୀ ଯାହାଙ୍କୁ ଆମେ କହୁ, ଇନ୍ଦ୍ରାଣୀକି ଦର୍ଶନ କରିଥାଏ, ଦେବୀ ଇନ୍ଦ୍ରାଣୀକୁ ଦର୍ଶନ କରିଥାଏ। ତେଣୁ ଇନ୍ଦ୍ରାଣୀଙ୍କର ଦର୍ଶନ, ଯାହାଙ୍କର ନାଁ ହେଉଛି ବଜ୍ରେଶ୍ୱରୀ, ଇନ୍ଦ୍ରାଣୀ ଦେବୀଙ୍କର ଦୈନନ୍ଦିନ ନୀତି ମଧ୍ୟ ପ୍ରାତଃ ସମୟରୁ ହେଇଥାଏ। ରଥକୁ ଆମେ ଦେଖୁଛେ, ଏ ରଥ ପ୍ରଭୁଙ୍କର ତିନି ଗୋଟି ରଥ, ବଳଭଦ୍ର, ଜଗନ୍ନାଥ, ସୁଭଦ୍ରାଙ୍କ। ତେଣୁ ଇନ୍ଦ୍ରାଣୀଙ୍କର ଦର୍ଶନ, ମା ବଜ୍ରେଶ୍ୱରୀ ଶ୍ରୀକ୍ଷେତ୍ରର କ୍ଷେତ୍ରପାଳ ଶିବଙ୍କ ଶକ୍ତି ସ୍ୱରୂପ ଅଟନ୍ତି। କାରଣ କଳ୍ପବଟ ନିକଟରେ ମାର୍କଣ୍ଡେଶ୍ୱର ମନ୍ଦିର ସାବୁନାରେ ମାଜାଣା ମଣ୍ଡପ ଆଡ଼କୁ ଯିବାବେଳେ ଡାହାଣ ପାର୍ଶ୍ୱରେ ମନ୍ଦିରଟି ରହିଥାଏ ଇନ୍ଦ୍ରାଣୀଙ୍କର। ମନ୍ଦିରଟି ଦକ୍ଷିଣାଭିମୁଖୀ। ପଶ୍ଚିମ ଦ୍ୱାର ଦେଖୁଛେ, ଦ୍ୱାର ବୁଲୁଛେ ଆମେ, ପ୍ରତି ଦ୍ୱାରକୁ ଟିକେ ଦର୍ଶନ କରିବା, ପ୍ରତି ଦ୍ୱାରର ପାବଛକୁ ମଧ୍ୟ ଦର୍ଶନ କରିବା ଏବଂ ତା ସହିତ ଦେବଦେବୀଙ୍କ ସମ୍ପର୍କରେ କାନପତା ହନୁମାନଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଏଇ ଦ୍ୱାରରେ ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି ଉତ୍ତରାଭିମୁଖୀ ହେଇ, ହନୁମାନଙ୍କର ମୁଖ ଦକ୍ଷିଣାଭିମୁଖୀ, କିନ୍ତୁ ଭକ୍ତ ଉତ୍ତର ଦିଗକୁ ଚାହିଁକି ପ୍ରଣାମ କରୁଛନ୍ତି। ସେଇଠି ଅଛନ୍ତି କାନପତା ହନୁମାନ। ଏଇ କାନପତା ହନୁମାନଙ୍କର ବିଶେଷ ମହିମା, ବିଶେଷ ମାହାତ୍ମ୍ୟ ତାଙ୍କର ରହିଛି। ତେଣୁ କାନପତା ସିଏ ସମସ୍ତ ସମୁଦ୍ରର ଗର୍ଜନ, ପ୍ରଭୁଙ୍କର ସେବାରେ ହନୁମାନ ଅଛନ୍ତି। ପ୍ରଭୁ କେମିତି ସୁନିଦ୍ରା ଯିବେ, ଭଲରେ ଶୋଇବେ, ଏ ହନୁମାନଙ୍କର ଚିନ୍ତା। ତେଣୁ ଯେତେ ପ୍ରକାର ଗର୍ଜନ ସମୁଦ୍ରର, ଯେତେ ପ୍ରକାର ଶବ୍ଦ, ବାହ୍ୟ ଶବ୍ଦକୁ ମନ୍ଦିର ଭିତରକୁ ମହାପ୍ରଭୁଙ୍କର କାନରେ ପହଞ୍ଚିବନି, ଯେମିତି ସେ ସେବାରତ ରହିଛନ୍ତି ସବୁ ତାଙ୍କ କାନରେ ରଖିଦିଅନ୍ତି, ମହାପ୍ରଭୁ ସୁନିଦ୍ରା ଯାଆନ୍ତି। ତେଣୁ ଦ୍ୱାର ବୁଲୁଛେ, ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାର ବୁଲି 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 ପୁଣି ଉତ୍ତର ଦ୍ୱାରକୁ ଯିବା। ତା ସହିତ ଦେବଦେବୀଙ୍କର ଦର୍ଶନ, ଦେବଦେବୀଙ୍କର କଥା ଶ୍ରବଣ କରୁଛନ୍ତି। ବଟମୂଳରେ ଥିବା ସର୍ବମଙ୍ଗଳାଙ୍କ ପାଖରୁ ଯାଇ ଇନ୍ଦ୍ରାଣୀଙ୍କ ପାଖରେ ପହଞ୍ଚିଥିଲେ। ଇନ୍ଦ୍ରାଣୀଙ୍କୁ ଦର୍ଶନ କରି ଭକ୍ତମାନେ ତାଙ୍କର ନିଜର ମାଙ୍କର ସମସ୍ତ କୃପା ଲାଭ କରନ୍ତି। ତେଣୁ ଇଏ ଯେଉଁ ଇନ୍ଦ୍ରାଣୀ କୁହାଯାଏ, ଇନ୍ଦ୍ରାଣୀ ମନ୍ଦିର, ମା ଇନ୍ଦ୍ରାଣୀ ରୋଷ ପାର୍ଶ୍ୱରେ ଥିଲେ। ରୋଷ ନିର୍ଗତ ଧୂଆଁ ଯୋଗୁଁ ଅସହ୍ୟ ବୋଧ ହେବାରୁ ଠାକୁରାଣୀ ସ୍ୱପ୍ନାଦେଶ ଦେଇ ପରବର୍ତ୍ତୀ ସମୟରେ ବର୍ତ୍ତମାନ ପୂଜିତ ହେଉଥିବା ଇନ୍ଦ୍ରାଣୀକୁ ପ୍ରତିଷ୍ଠିତ କରାଗଲା। ଇନ୍ଦ୍ରାଣୀ ମନ୍ଦିର ପରିଚିତ। ଇନ୍ଦ୍ରାଣୀକି ସମସ୍ତେ ମାଙ୍କୁ ଦର୍ଶନ କରନ୍ତି। କଳା ମୁଗୁନି ପ୍ରସ୍ତର ନିର୍ମିତ ଦେବୀ ବିଗ୍ରହ ଦ୍ୱିଭୁଜା ଭାବରେ ଉପବେଶନ କରି ବିରାଜମାନ କରିଛନ୍ତି। ତେଣୁ ଇନ୍ଦ୍ରାଣୀଙ୍କର ଦର୍ଶନ ମଧ୍ୟ ବେଢ଼ା ପରିକ୍ରମାରେ ଦେବଦେବୀଙ୍କ ମନ୍ଦିରରେ ଦେବଦେବୀଙ୍କ ଦର୍ଶନ କ୍ରମରେ ଇନ୍ଦ୍ରାଣୀଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ବଟ ପତିତ ପାବନ, ବଟ ଅବକାଶ ଆମେ ଯାହାକୁ କହୁଛେ, ଇଏ ବ୍ୟାଘ୍ର ଦ୍ୱାର। ପଶ୍ଚିମ ଦ୍ୱାରକୁ ଆମେ ବ୍ୟାଘ୍ର ଦ୍ୱାର କହୁ, କାରଣ ବାଘ ଦ୍ୱାର, ଦୁଇଟି ବାଘ, ଯେମିତି ବଡ଼ ବଡ଼ ସିଂହ ଦୁଇଟି ସିଂହ ଦ୍ୱାରରେ, ବଡ଼ ବଡ଼ ଅଶ୍ୱ ଦକ୍ଷିଣ ଦ୍ୱାରରେ, ସେଭଳି ପଶ୍ଚିମ ଦ୍ୱାରରେ ଦୁଇଟି ବଡ଼ ବଡ଼ ବାଘ, ତେଣୁ ବ୍ୟାଘ୍ର ଦ୍ୱାର କୁହାଯାଏ। ବଟ ପତିତ ପାବନଙ୍କର ଦର୍ଶନ କରିବେ, କାରଣ ଏଠି ଆମେ ପତିତ ପାବନକୁ ପୂର୍ବ ଦ୍ୱାରରେ ଦର୍ଶନ କରୁଛୁ। ବଟମୂଳେ ପତିତ ପାବନ ଅଛନ୍ତି, ଯାହାଙ୍କୁ ବଟ ଅବକାଶ ବୋଲି କୁହାଯାଏ, ସିଏ ହେଉଛନ୍ତି ବଟ ପତିତ ପାବନ। ତାଙ୍କର ଦର୍ଶନ ମଧ୍ୟ ଭକ୍ତମାନେ କରିଥାନ୍ତି।
ସେ ପତିତ ପାବନ ବଟ ପତିତ ପାବନକୁ ଦର୍ଶନ କରି ପ୍ରଭୁଙ୍କର ଦର୍ଶନର ପୁଣ୍ୟତା ଲାଭ କରନ୍ତି। ତେଣୁ ଏଇ ବଟ ଜଗନ୍ନାଥ ବା ବଟ ପତିତ ପାବନଙ୍କର ଅନେକ ବର୍ଣ୍ଣନା ଦେଖିବାକୁ ମିଳେ। ବାହ୍ୟ ଶତ୍ରୁ ଆକ୍ରମଣ ଯେତେବେଳେ ହେଇଥାଏ, ମୂଳ ବିଗ୍ରହଙ୍କୁ ସୁରକ୍ଷା ଦେବା ପାଇଁ, ମୂଳ ବିଗ୍ରହଙ୍କୁ ସୁରକ୍ଷିତ ରଖିବା ପାଇଁ ବଟ ପତିତ ପାବନ ବଟ ଅବକାଶ ମାନଙ୍କର ବା ବଟ ଅବକାଶ ଜଗନ୍ନାଥଙ୍କର ଭୂମିକା ମଧ୍ୟ ବେଶ ଚର୍ଚ୍ଚିତ ହେଇଥାଏ। ଯେତେବେଳେ ଯବନ ଆକ୍ରମଣ ବାରମ୍ବାର କରିଥିଲେ ଗଜପତି ରାମଚନ୍ଦ୍ର ଦେବଙ୍କ ସମୟରେ, ସେତେବେଳକୁ ଯେକେବେ ଆକ୍ରମଣର ପ୍ରତିରୋଧ ନିମିତ୍ତ ବଟ ଜଗନ୍ନାଥଙ୍କୁ ଆବଶ୍ୟକ ସ୍ଥଳେ କଳାହାଟ ଦ୍ୱାରରେ ସ୍ଥାପନ କରୁଥିଲେ। ଯେତେ ଥର ମୋଗଲ ଆକ୍ରମଣ କରିଛନ୍ତି, ସେତେ ଥର ବଟ ଜଗନ୍ନାଥ ମୂର୍ତ୍ତି ନେଇଛନ୍ତି, କିନ୍ତୁ ମୂଳ ବିଗ୍ରହକୁ କିଛି କରିପାରିନାହାନ୍ତି। ତେଣୁ ବଟ ପତିତ ପାବନଙ୍କର ଦର୍ଶନ ମଧ୍ୟ ଇଏ ମନ୍ଦିର ଦର୍ଶନ କରୁଛେ। କାରଣ ବେଢ଼ା ପରିକ୍ରମା ଭିତରେ ଇଏ ଏକ ମନ୍ଦିର, ଯେଉଁଠି ମନ୍ଦିର ସଂଲଗ୍ନ ମନ୍ଦିର ଭିତରେ ଥିବା ଏକ ଚିତ୍ରକୁ, ଦୃଶ୍ୟକୁ ଆମେ ଦର୍ଶନ କରୁଛେ। ଭକ୍ତମାନେ ମଧ୍ୟ ସେଇ ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରନ୍ତି। ଇଏ ହେଉଛନ୍ତି ବ୍ୟାଘ୍ର ଦ୍ୱାର। ବ୍ୟାଘ୍ର ଦ୍ୱାରରୁ ଆମେ ଯିବା କେଉଁଠିକି ନା ଆମେ ଉତ୍ତର ଦ୍ୱାରକୁ, କିନ୍ତୁ ବୁଲୁଛେ ବେଢ଼ା ଦେବଦେବୀଙ୍କର ଦର୍ଶନ କରୁଛେ। ପଞ୍ଚ ମହାଦେବ ବଟମୂଳେ ଅଛନ୍ତି। ବରାହ ନାରାୟଣ ମନ୍ଦିରକୁ ଦର୍ଶନ ଭକ୍ତ କରନ୍ତି। କୁତାମଚଣ୍ଡୀଙ୍କର ଦର୍ଶନ ମିଳେ। କ୍ଷେତ୍ରପାଳ ମହାଦେବଙ୍କର ଦର୍ଶନ କରନ୍ତି ଭକ୍ତ। ସୂର୍ଯ୍ୟନାରାୟଣଙ୍କର ମନ୍ଦିର, ରୋହିଣୀ କୁଣ୍ଡ, ଭଗବାନ ନୃସିଂହ, ଷଡ଼ଭୁଜ ଗୌରାଙ୍ଗ, ଅନନ୍ତ ବାସୁଦେବ, ଏମିତି ଅନେକ ମନ୍ଦିର ଦେବଦେବୀଙ୍କର ଦର୍ଶନ କରି ଭକ୍ତ ଆନନ୍ଦପୂର୍ଣ୍ଣ ଚିତ୍ତରେ, ପ୍ରସନ୍ନ ବଦନରେ, ପ୍ରସନ୍ନ ହୃଦୟରେ ଶେଷରେ ପହଞ୍ଚିଯାଏ ମହାପ୍ରଭୁଙ୍କ ପାଖରେ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରେ ଏବଂ ଦର୍ଶନ କ୍ରମରେ ସମସ୍ତ ଦେବଦେବୀଙ୍କ ଦର୍ଶନ କ୍ରମରେ ନୀଳଚକ୍ରଙ୍କୁ ମଧ୍ୟ ସେ ଦର୍ଶନ କରିଥାଏ। କାରଣ ଇଏ ଦର୍ଶନର ସ୍ଥାନ, ଦର୍ଶନୀୟ ସ୍ଥାନ। ଦର୍ଶନରେ ଏଠି ମୁକ୍ତି, ଦର୍ଶନରେ ଏଠି ଆନନ୍ଦ। ଦର୍ଶନାଥ ଭବେତ ମୁକ୍ତି। ଯେଉଁଠି ଦର୍ଶନ କରିଦେଲେ ମୁକ୍ତି ମିଳିଯାଏ, ସେଇ କ୍ଷେତ୍ର ହେଉଛି ପରମ ପାବନ କ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କର। ଜଗନ୍ନାଥଙ୍କର ଦର୍ଶନ ସମେତ ଅନ୍ୟାନ୍ୟ ଦେବଦେବୀଙ୍କ ମନ୍ଦିରରେ ମଧ୍ୟ ବେଢ଼ା ଭିତରେ ଦର୍ଶନ କରି ଭକ୍ତ ଅଶେଷ ପୁଣ୍ୟ ଲାଭ କରିଥାଏ। ଭକ୍ତବନ୍ଧୁ ଆସନ୍ତୁ, ସମୟ ହେଲାଣି। ବର୍ତ୍ତମାନ ଆମେ ସମୟକୁ ନେଇ ଯେତେବେଳେ ସମସ୍ତ ଦେବଦେବୀଙ୍କ କଥା ଶ୍ରବଣ କରିଛନ୍ତି, ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଆପଣ ଅପେକ୍ଷା କରିଛନ୍ତି ପତିତ ପାବନଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ। ଆମେ ମଧ୍ୟ ଅପେକ୍ଷା କରୁଛୁ, କିନ୍ତୁ ଅପେକ୍ଷାରେ ଆସନ୍ତୁ ଭାବପୂର୍ଣ୍ଣ ଭଜନଟିଏ ଶ୍ରବଣ କରିବା। ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବର ଭଜନରେ ପ୍ରାତଃ ସମୟକୁ ଆମେ ଅନୁଭବ କରିବା। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।